ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇନା ଆସିକି ସକାଳ ହେଇଗଲାଣି 7ଟା। ଆଉ ତା ପାପା ଯାଇଥିଲେ ଏଇଠି ମାଛ ଆଣିବା ପାଇଁ, ନେଇ ଆସିଛନ୍ତି ଆଉ ଧୋଇ ଧାଇକି ବି ରଖିଦେଇଛନ୍ତି। ଆଉ ମୁଁ ଏଇଠି ଆସିଛି, ପ୍ୟାନ୍ ବି ବସେଇ ଦେଇ ସାରିଲିଣି। ଆଉ ଏବେ ଖାଲି ମୁଁ ଜଷ୍ଟ ଭାଜିବି ଯେଉଁ ମାନେ 4 ପିସ୍ ଖଣ୍ଡ ଆସିଛି ରୁହି ପାଇଁ। ଏଇଠି ରୁହିର ଖାଇବା ବି ମୁଁ ରେଡ଼ି କରିଦେଇଛି। ସେଇ ଚାରିଟା 4 ପିସ୍ ମାନେ ରୁହି ଖାଇବ, ଆମେ ବି ଖାଇବୁ, ବଟ୍ ସେ 2 ପିସ୍ ତାର ଖାଇବା ପାଇଁ। ସେଇଟା ମୁଁ ଆଗେ ଭାଜିଦେବି, କାରଣ ସ୍କୁଲରୁ ଆସିଲା ପରେ ଭାଜିକି ଆଉ ତା ପାଇଁ ରେଡ଼ି କଲାବେଳକୁ ହେବନି, ତାକୁ ବି ଭୋକ ଲାଗିବ। ଆଉ ଚିଙ୍ଗୁଡ଼ିଟା ଭାବୁଛି ପଛରେ କରିବି। ଆଉ ଏଠି ମୋର ରୁହିର ଖାଇବା ବି ରେଡ଼ି ହେଇଗଲାଣି, ତାକୁ ଖୋଇ ଦେଇକି ମୁଁ ଏଥର ସ୍କୁଲ ବାହାରିଯିବି।
ଫ୍ରେଣ୍ଡସ୍, ଏବେ ମୁଁ ବାହାରିକି ପଳେଇ ଆସିଲି। ଆଉ ରୁହି ଏଇନା ତା ପାପା ସାଙ୍ଗରେ ଆସିବ। ଆଉ ମୁଁ ଆଗେ ପଳେଇ ଆସିଲି, କାରଣ ଲେଟ୍ ଟିକେ ହେଇଗଲାଣି ସକାଳୁ କାମ ସାରିକି ଗଲାବେଳକୁ। ସେଥିପାଇଁ ମୁଁ ଆଗେ ଟିକେ ଚାଲି ଚାଲିକି ପଳେଇ ଯାଉଛି। ଆଉ ତା ପାପା ତାକୁ ସବୁ ରେଡ଼ି କରିଦେଇଛି, ତା ପାପା ତାକୁ ଗାଡ଼ିରେ ଧରିକି ଆସିବେ କାର୍। ମୁଁ ଏବେ ଯାଉଛି। ଆଉ ଚାଲନ୍ତୁ ଯିବା, ସ୍କୁଲରେ ଦେଖା କରୁଛି ଆପଣଙ୍କ ସହିତ।
ଆଜି ସ୍କୁଲରେ ଆମର ଇଦ୍ ସେଲିବ୍ରେସନ୍ ହେବ। ପିଲାମାନଙ୍କୁ ସବୁ ଟିଫିନ୍ ଏଇଠି ଆରେଞ୍ଜମେଣ୍ଟ ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସେଲିବ୍ରେସନ୍ ହେଉଛି ଆଜି। ଏବେ ସବୁ ପିଲାମାନେ ହାତ ଧୋଇକି ଆସିବେ, ତାପରେ ଆମର ଏଇଠି ସେଲିବ୍ରେସନ୍ କରିବା, ଇଦ୍ ସେଲିବ୍ରେସନ୍। ଇଦ୍ ମୁବାରକ ଆପଣମାନଙ୍କୁ ବି ସମସ୍ତଙ୍କୁ ଆଗୁଆ ଇଦ୍ ମୁବାରକ କରିଦେଉଛି ଆପଣଙ୍କୁ। ଆପଣମାନେ ସମସ୍ତଙ୍କୁ ମୁଁ ବି ଇଦ୍ ମୁବାରକ କରିଦେଉଛି। ଆଉ ଏଇଠି ଆମର ପିଲାମାନଙ୍କୁ ବି ସବୁ ଆମର ଆଜି ସ୍କୁଲରେ ସେଲିବ୍ରେସନ୍ ହେଇଯାଉଛି। ଦେଖନ୍ତୁ, ଏଇଟା ସବୁ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରାହେଇଛି। सब बोलो ईद मुबारक, बोलो, जोर से बोलो, ईद मुबारक, हैप्पी ईद बोलो। हो गया, हो गया। हाँ, ईद मुबारक। हाँ, हो गया। ସବୁ ଫ୍ରେଣ୍ଡ ମାନେ ନିଜ ନିଜ ଭିତରେ ଖୋଇଦିଅ ତାକୁ।
କି ଆମକୁ ଟିକେ ଖୁଆଇଦେଲୁ, ଆଉ ଟିକେ କେରା ଦିଦିକୁ ଖୁଆଇଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ହେଇଗଲାଣି 11:30, 12ଟା ହେଲାଣି ଆସିକି। ମୁଁ ଆସିଲିଣି 11ଟା 10-15ରୁ ସ୍କୁଲରୁ ପଳେଇ ଆଇଲିଣି। ଆଉ ଏଠି ରୁହି ଆସିକି ଏଇଠି ଦେଖନ୍ତୁ, ସେ ଗୋଟେ ପିଲା ୟୁନିଫର୍ମ ଚେଞ୍ଜ କରିନି, ଆସିଲା ଡାଇରେକ୍ଟ ଶୋଇପଇଲା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ କାମ ଇଏ କରୁଛି, କାରଣ ରୋଷେଇ ବି ମୁଁ କରିନି, ଖାଲି ଅଧା ଅଳ୍ପ କାମ କରିଦେଇଥିଲି, ଅଧା ରୋଷେଇ ଆଉ କ'ଣ ଅଛି। ଚାଲନ୍ତୁ ଯିବା କରିବା। ମୁଁ ତା ଭିତରେ ତାକୁ ଡାକିକି ଟିକେ ଖୋଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଦେଖୁଛି କ'ଣ କ'ଣ କରୁଛି। ଏଇଠି ଦେଖନ୍ତୁ, ମୁଁ ରୁହିକି ଏବେ ଖୋଇ ଦେଇକି ଆସିଲି। ଆଉ ଏଇଠି ଆସିଲି ମାଛ ଇଏ କରିବା ପାଇଁ, ଭାଜିବା ପାଇଁ। ଆଉ ଏଇଠି ଚିଙ୍ଗୁଡ଼ି ମୁଁ ଫ୍ରିଜରେ ଯେଉଁଟା ରଖିଦେଇଥିଲି, ତାକୁ ମୁଁ ବାହାର କରିକି ଏଇଠି ଥୋଇ ଦେଇକି ପଳେଇଥିଲି ଟିକେ ଥଣ୍ଡା ଛାଡ଼ିବା ପାଇଁ। ଆଉ ଏଇଠି ବି ମୋର ମାଛ ରେଡ଼ି ହେଇଗଲାଣି, ପକେଇଦେଲି, ମାନେ ଭାଜିବା ପାଇଁ ରେଡ଼ି ହେଇଗଲାଣି। ଆଉ ଏଇଠି ମୁଁ ଭାଜି ଦେଉଛି, ତାପରେ ଯିବା ତରକାରୀ କରିଦେବା। ଆଉ ତାପରେ ଲଞ୍ଚ ଏଇଠି ତିଆରି କରିଦେବା। ମୁଁ ଅଧା ଅଧି କାମ ସାରି ଦେଇଥିଲି, ଭାତ ଫାତ ରୋଷେଇ ହେଇଯାଇଥିଲା। ଆଉ ତା ବାପା ତ ରୁଟି ଖାଇବେ। ଆଉ ଏଠି ରୁହି ବସିକି ପାଟି କରୁଛି। ଆଉ ଏଇଠି ଦେଖନ୍ତୁ, ମୋର ମାଛ ଭଜା ହେଇଗଲାଣି, ତା ସହିତ ମୋର ଏଇଠି ମସଲା ମସଲି କଷିକି ତରକାରୀ ବି ରେଡ଼ି ହେଇଗଲାଣି। ଆଉ ଏଇଠି ତା ପାପା ରୁଟି ଖାଇବେ, ମୋର ତ ଭାତ ହେଇଯାଇଛି, ତା ବାପାଙ୍କ ପାଇଁ ରୁଟି ବି ମୁଁ କରିଦେଉଛି। ଏଇଠି ଦେଖନ୍ତୁ, ସରି, ଏଇ ଦେଖନ୍ତୁ, ମୋର ତରକାରୀ ବି ରେଡ଼ି ହେଇଗଲାଣି। ଆଉ ଏବେ ଖାଲି ତା ପାପା ଆସିଲେ ତାଙ୍କର ଅଫିସରୁ, ତାପରେ ଆମେ ଦୁଇ ଜଣ ମିଶିକି ଖାଇଦେବୁ। ତାପରେ ଏଇଠି ଦେଖନ୍ତୁ, ମୁଁ ତା ବ୍ୟସ୍ତ ଭିତରେ, ମାନେ ଖିଆପିଆ ଇଏ ଭିତରେ ମୁଁ ଆପଣଙ୍କୁ ଫାଷ୍ଟରୁ ଦେଖେଇ ପାରିଲିନି। ଏବେ ମୁଁ ଅଧା ଅଧି ଖାଇଲା ପରେ ଆପଣଙ୍କୁ ଏଠି ଟିକେ ଭିଡ଼ିଓରେ ଦେଖେଇ ଦେଉଛି। ଆଉ ଏଇଠି ଏବେ ଯେଉଁ ଆମ୍ବ ନୂଆ ଆସିଛି, ବଟ୍ ଏଇଟା ଖଟା ଲାଗୁଛି, ଏତେ ବି ଖାସ୍ ନାହିଁ। ଦେଖନ୍ତୁ, ଚାଲନ୍ତୁ ମୁଁ ଏଠି ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ, ରୁହି 4ଟା ହେଇଗଲାଣି। ଆଉ ରୁହି ଏଇଠି ବସିଗଲା ତା ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ। ଆଉ ଏଇଠି ରୁହି ବସିଛି, ସୁହାନି ବସିଛନ୍ତି। ଇଏ ହେଲେ ସୁହାନି। ଆଉ ଇଏ କିଏ ସୁହାନି? ଇଏ ତମ ଦିଦିଙ୍କ ନାଁ କ'ଣ? ତିତିଲି? ନାଇଁ, ଦିଦି ନୁହଁ, ତାଙ୍କ ନାଁ କ'ଣ? ପୁପୁଲି, ପୁପୁଲି, ହଁ, ଇଏ ପୁପୁଲି। ଆଉ ଏଇଠି ବସିଗଲେ ସେମାନେ ବ୍ଲକ୍ସ ଜଏନ୍ କରିକି ସବୁ ଖେଳିବାକୁ। ଗୋଟେ ପିଲା କାନ୍ଦିକି ଗଡ଼ିଗଲା, ମାମା ମୋତେ ଟିକେ ମ୍ୟାଗି କରିକି ଦିଏ, ଟେଷ୍ଟି ମ୍ୟାଗି। ଖାଇଲ? ହେଁ, ହଉ ଆଉ ଖେଳିଦିଅ। ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟା ଦେଇସାରିଲି ଆଉ ତାପରେ ରୁହିକି ବି ଖୋଇଦେଲି। ତା ସାଙ୍ଗମାନେ ବି ସେ ପଳେଇଗଲେଣି। ଆଉ ଏଇଠି ମୁଁ ସବୁ କେତେ ଖଣ୍ଡ ଡ୍ରେସ୍ ଥିଲା, ମୁଁ ତାକୁ ସଫା କରିକି ଆଣିଥିଲି, ଚେୟାର ଉପରେ ରଖିଥିଲି। ଏଇଠି ରୁହିକି ଦେଖନ୍ତୁ, ଆଣିକି ଅଧା ଖଟ ଉପରେ ଗଦା କରିଛି, ଖଟ ଉପରେ ସବୁ ବେଡ଼ସିଟ୍ ବି କାଢ଼ି ଦେଇଛି, ଆଉ ତଳେ ବି ସବୁ ଫୋପାଡ଼ିଛି। ତାକୁ ଦେଖନ୍ତୁ, ଏଇସବୁ ବଦମାସି କରିଛି। ଏବେ ମୁଁ ୟାକୁ ସବୁ ସଜାସଜଡ଼ି କରିଦେଉଛି। ଆଉ ରାତି ପାଇଁ ତ ଆମର ରୋଷେଇ ନାହିଁ, କାରଣ ମୁଁ ଯେଉଁ ଦ୍ୱିପହରେ ତରକାରୀ ରୋଷେଇ ହେଇଥିଲା, ସେଇ ତରକାରୀ ଅଛି। ଆମେ ତ 2 ଜଣ ମାତ୍ର ଖାଇବା କଥା, ରାତିରେ ସେଇଟା।
ଆମର ଚଳିଯିବ। ତାପରେ ରୁହି ପାଇଁ କେବଳ ଖାଲି ରୁଟି ଗୋଟେ କରିବି, ଆଉ ଆମର ଯାହା ରୁଟି ହେବ। ଆଉ ଏଇଠି ଦେଖନ୍ତୁ, ମୁଁ ସଜାସଜଡ଼ି ସବୁ କରିଦେଉଛି, କାରଣ ଆଲଣାରୁ ବି ସେ କପଡ଼ା ବି ଯେତିକି ମୋର ଡ୍ରେସ୍ ଥିଲା କି ନାଇଁ ମାମା, ସନ୍ଧ୍ୟାବେଳେ ଆମେ ବୁଲିବାକୁ ଯିବା, ଏ ଡ୍ରେସ୍ ପିନ୍ଧ, ସେ ଡ୍ରେସ୍ ପିନ୍ଧ କହିକି ସବୁତକ ଡ୍ରେସ୍ ତକ ବି କାଢ଼ିକି ସିଏ ଏଇଠି ଫୋପାଡ଼ିଛି ଏମିତି। ଆଉ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି।